ଏଇ 5 ଦିନ ତଳେ ମୁଁ ଲାଏ, ନବୀନ ବାବୁ, ଚୂଡ଼ା, ମୁଢ଼ି, ଗୁଡ଼, କ୍ଷୀର, ଦହି, ଇଟା, ଏଥିରେ ଜିଏସଟି ପଡ଼ିବ? ଆପଣ ବନ୍ଦ କରନ୍ତୁ। ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଅନ୍ତୁ, ବନ୍ଦ କର। ଯଦି ନ ଶୁଣିବେ ନରେନ୍ଦ୍ର ମୋଦି, ରାଜ୍ୟ ସରକାର ସେ ଯାହା ଅର୍ଥ ଜିଏସଟିରେ ପଡ଼ିବ, ମୁଢ଼ି, କ୍ଷୀର, ଦୁଧ, ଇଟା ଭରଣ କରିବେ। ପ୍ରେଜେଣ୍ଟ ଥିଲେ, ଖାଲି କିରିକିରି ହସୁଥାନ୍ତି। ବୋଲେ ଆପଣ ବହନ କରିବେ, ଆପଣ ପକେଟରୁ କରୁନାହାନ୍ତି, ଓଡ଼ିଶା ଜନସାଧାରଣ ପଇସା। ଏ ଗରିବ ଲୋକଟିଏ ମୁଢ଼ି ଗଣ୍ଡେ ଖାଏ, ଚୂଡ଼ା ଟିକେ ଖାଏ, ଉଖୁଡ଼ା ଟିକେ ଖାଏ, ନିଆଁ ଟିକେ ଖାଏ, ପର୍ବପର୍ବାଣୀରେ ଖାଆନ୍ତି, କ୍ଷୀର ଟିକେ ପିଏ, ପିଲାକୁ ଟିକେ କ୍ଷୀର ଦିଆଯାଏ, ବୁଢ଼ାଙ୍କୁ ଟିକେ କ୍ଷୀର ଦିଆଯାଏ, କ୍ଷୀର ସମସ୍ତେ ଖାଆନ୍ତି, ଦହି ଟିକେ ଖାଆନ୍ତି, ତାପରେ ଜିଏସଟି ଘୋର ଅନ୍ୟାୟ। ଆପଣ ବନ୍ଦ କରିବାକୁ ଲେଖନ୍ତୁ, ନହେଲେ ଓଡ଼ିଶା ସରକାର ଭରଣ କରିବ କୁହନ୍ତୁ।